କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ପୁରାଣ କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଦୁରାରୋଗ୍ୟ ବ୍ୟାଧି କୁଷ୍ଠ ରୋଗରେ ପୀଡ଼ିତ ହେଲେ। କୌଣସି ପ୍ରକାର ରୋଗମୁକ୍ତ ହୋଇପାରିଲେ ନାହିଁ ଶାମ୍ବ। ଶେଷରେ ଶାମ୍ବ ଗର୍ଗମୁନିଙ୍କ ପରାମର୍ଶରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ପୂଜା କରି କେଉଁ ଏକ ସ୍ମରଣାତୀତ କାଳର ଆଜିର ଦିନରେ ଆରୋଗ୍ୟ ଲାଭ କଲେ। ତେଣୁ ଆଜି ଦିନଟି ଶାମ୍ବ ଦଶମୀ ଭାବେ ଖ୍ୟାତ ହେଲା। ଆଜି ଦିନରେ ସୂର୍ଯ୍ୟଙ୍କ ପୂଜା କଲେ ସମସ୍ତେ। ସୂର୍ଯ୍ୟ ପୂଜା ଓ ଶାମ୍ବ ଦଶମୀ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସଞ୍ଜୟ ଶତପଥୀ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ତ ପ୍ରଥମେ ଜାଣିବା ଯେ ଶାମ୍ବ ଦଶମୀର ବିଶେଷତ୍ୱ କ'ଣ ଏବଂ ଆଜିର ଦିନରେ ସୂର୍ଯ୍ୟ ପୂଜା କାହିଁକି କରାଯାଏ?
ଶାମ୍ବ ଦଶମୀ କଥା ଯେତେବେଳେ ଆମେ କହିବା, ତ କୁହାହେଲା ଶାମ୍ବଙ୍କ ସାଙ୍ଗରେ ଇଏ ଯୋଡ଼ା ହେଇକିରି ଅଛି। ତେବେ ଶାମ୍ବ ଦଶମୀ କଥା ହେଲା ବେଳକୁ ଆମେ ନିଶ୍ଚୟ କୋଣାର୍କର କଥା ଚିନ୍ତା କରିବା। ତ କୋଣାର୍କ ହେଲା କ'ଣ ନା କୋଣଯୁକ୍ତ ଅର୍କ ହେଲା କୋଣାର୍କ। ତେଣୁ ଇଏ ହେଉଛି ପୃଥିବୀର ଗୋଟେ କୋଣ, କାହିଁକିନା ସେ ସମ୍ପୂର୍ଣ୍ଣ ତ କମଳା ଲେମ୍ବୁ ଭଳିଆ ଗୋଲ ନୁହେଁ। ପୃଥିବୀର ଗୋଟେ କୋଣ ଯେଉଁଠି ଅର୍କ ବା ସୂର୍ଯ୍ୟଙ୍କର କିରଣର ପ୍ରଭାବ ଭିନ୍ନ ବୋଲି ଏହା ନାଁ ହେଉଛି କୋଣାର୍କ। ଆଉ ଯେଉଁ ଶାମ୍ବଙ୍କ କଥା କୁହାହେଲା, ଶାମ୍ବ ହେଉଛନ୍ତି ଶିବଙ୍କର ଏକ ରୂପ। ଆଉ କୃଷ୍ଣଙ୍କର ଆବାହନରେ ଶିବ ପାର୍ବତୀ ଆସିକରି ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ତାଙ୍କର ଗୋଟିଏ ପୁତ୍ର ଜାତ ହେବ, ଯେଉଁଥିରେ ଶିବ ଶକ୍ତି ରହିବ। କାରଣ କ'ଣ ଥିଲା ନା, କାରଣ ଥିଲା ଯେ କୃଷ୍ଣ ଆସୁଛନ୍ତି ଏବଂ ଲିଖିତ ଯାହା ସେ ଯଦୁବଂଶ ଧ୍ୱଂସ କରିକିରି ଯିବେ। ତେଣୁ ତାର କାରଣ କିଏ ହେବ? ସଂହାରର କର୍ତ୍ତା ହେଉଛନ୍ତି ଶିବ। ତେଣୁ ତାଙ୍କରି ମାଧ୍ୟମରେ ଆସିଲେ ଶାମ୍ବ। ବହୁତ ଦୁଷ୍ଟ ଥିଲେ, ମାନେ ତାଙ୍କର ଦୁଷ୍ଟ ବି ସହିବା ବହୁତ କଷ୍ଟକର ଥିଲା। ତାପରେ ଆଉ ଗୋଟେ ଥିଲା ଯେ କାହା ପାଖରୁ ଆସିଲେ ନା କୃଷ୍ଣ ଏବଂ ଜାମ୍ବବତୀ। ଜାମ୍ବବତୀ ହେଲେ ଜାମ୍ବବାନ ଭଲ୍ଲୁକରାଜ, ତାଙ୍କର କନ୍ୟା ହେଲେ ଜାମ୍ବବତୀ। ସେ ଥିଲେ ଅଷ୍ଟ ପଟ ଯୋଶୀଙ୍କ ଭିତରୁ ଜଣେ। ତେଣୁ ତାଙ୍କର ପୁତ୍ର ହେଉଛନ୍ତି ଶାମ୍ବ। ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ
ଚପଳ।
ମାନେ ଆମର ଯେମିତି ଯେଉଁମାନେ ବାପା ମା, ତାଙ୍କ ବାପା ମା ସେମାନଙ୍କ ଗୁଣସୂତ୍ର ନେଇକରି ପିଲାଟେ ଆସେ। ବହୁତ ଦୁଷ୍ଟ ଥିଲେ। ଥରେ ସେଠୁ କ'ଣ କଲେ, ଋଷିମାନେ ଆସୁଛନ୍ତି, ନାରଦ ମୁନି ଆସୁଛନ୍ତି, ସେ ଗୋଟେ ଲୌହ ମୁସଳ ଭର୍ତ୍ତି କରିକିରି ପେଟରେ ତାକୁ ନାରୀ ବେଶରେ ସେ ସଜ୍ଜିତ ହେଲେ। ଆଉ ତାଙ୍କୁ ମୁନିଙ୍କୁ ପଚାରିଲେ ଯେ ଆପଣ କୁହନ୍ତୁ, ଆର ପୁଅ ହେବ କି ଝିଅ ହେବ? ହଁ, ଇଏ ସେଠୁ ରାଗିଗଲେ। ମାନେ ଏମିତି ଆମର ସୂତ୍ରଟା ହେଲା ଗୋଟେ ଯେ ବଡ଼ମାନଙ୍କୁ ଆମେ ସମ୍ମାନ ହୁଏତ ଦେଖେଇବା ନାହିଁ, କିନ୍ତୁ ଅସମ୍ମାନ କରିବା ନାହିଁ।
ଥଟ୍ଟା ପରିହାସ କରିବା।
ତାଙ୍କୁ ଥଟ୍ଟା ପରିହାସ କରିବା, ତାଙ୍କ ମନରେ ତାଙ୍କ ପ୍ରାଣରେ ଆମେ କଷ୍ଟ ଦେବା ନାହିଁ। ଏ ତ ଦେଲେ, ସେ କହିଲେ ସେ ଯାହା ଧାରଣ କରିଛି ସେଇଟା ଜନ୍ମ କରୁ। ସେ ଲୌହ ମିଶ୍ର ଯେଉଁ ଜନ୍ମ ହେଲା ତାଙ୍କ ପାଖରୁ, ସିଏ ହେଲା ଯଦୁବଂଶ ଧ୍ୱଂସର କାରଣ। ଯଦି ଆମେ ଟିକିଏ ଯିବା ଭିତରକୁ, ସେ ତାକୁ ସେମାନେ ଇଏ କହିଲେ ଯେ କ'ଣ କରୁ ନା ଘୋର ଘୋରିକି ଯେଉଁ ଛିଟା ସବୁ ପଡ଼ିଲା ଲୁହାର, ସେ ପ୍ରତ୍ୟେକ ବାଉଁଶ ଗଛ ଭଳିଆ ଗଛ ହେଇଗଲା। ଆଉ ତାପରେ ଏମାନେ ଯେତେବେଳେ ବାଡ଼ିଆ ବାଡ଼ି ହେଲେ, ସେଇ ଲୁହା ଛଡ଼ରେ ବାଡ଼ିଆ ବାଡ଼ି ହେଇକିରି ମଲେ। ବହୁ ପ୍ରକାର ଜିନିଷ ବାହାରିଲା, କିନ୍ତୁ ଆଉ ଯେଉଁ ଟିକକ ରହିଗଲା ସେଟା ମାଛ ଖାଇଲା। ମାଛକୁ ଜରାସବର ପାଇଲା। ଜରାସବର ତା ପେଟରୁ ସେଇ ଜିନିଷଟି ପାଇଲା, କହିଲା ଏଥିରେ ତ ତୀର ମୁନ ବଢ଼ିଆ ହେଇପାରିବ। ସେଠୁ ତାକୁ ତୀର କଲା ଏବଂ ସେଥିରେ ହରିଣର କାନ ଭଳି ଦିଶୁଥିବା କୃଷ୍ଣଙ୍କର ପାଦକୁ ସେ ତାକୁ ବିଧିଲା। ତେଣୁ ତା ହେଲା, ଏଇଟା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ସେମିତି ନାରଦଙ୍କୁ ସେ ଯେତେବେଳେ ଏମିତି ଦୁଷ୍ଟାମି କରୁଛନ୍ତି, ନାରଦ କୃଷ୍ଣ ଏବଂ ରୁକ୍ମିଣୀଙ୍କୁ ସେ କଥା କହୁଛନ୍ତି ଏବଂ କୃଷ୍ଣ ସେଥିରେ ରାଗି ଯାଇଛନ୍ତି। ସେ ରାଗଟା ହୁଏତ ଆବଶ୍ୟକତା ଏବଂ କହିଛନ୍ତି ତାକୁ କୁଷ୍ଠ ହେଇଯାଉ। ତାପରେ ରୁକ୍ମିଣୀ ମା ମନ କାନ୍ଦିଛନ୍ତି ଯେତେବେଳେ ବାଟ ବତାଅ, ସେଠୁ ନାରଦ ଆଣିକିରି ତାଙ୍କୁ ଏଇ କ୍ଷେତ୍ରରେ ପହଞ୍ଚେଇଛନ୍ତି। ଗାର୍ଗବ ମୁନି ବାଟ ବତାଉଛନ୍ତି। ଏ ହେଉଛି ପୁରାଣର କଥା ଯେଉଁଟା କି ନାରଦ ମୁନି ତାଙ୍କୁ ଆଣିକି ଏଇଠି ପହଞ୍ଚେଇଲେ, ଏଇଠି ତପସ୍ୟା କଲେ ତମେ ରୋଗମୁକ୍ତ ହେବ। ସେ 12 ବର୍ଷ ଧରି ତପସ୍ୟା କରିଛନ୍ତି, ତାପରେ ରୋଗମୁକ୍ତ ହେଇଛନ୍ତି।
ଆଜ୍ଞା ସାର୍, ଇଏ ତ ପୁରାଣ କଥା ଯେ କେମିତି ଏ ଶାମ୍ବଙ୍କୁ କୁଷ୍ଠ ହେଲା ଏବଂ କେମିତି ଏଇ ଯୋଉ ପରମ୍ପରା ଆରମ୍ଭ ହେଲା ସୂର୍ଯ୍ୟ ପୂଜାର। କିନ୍ତୁ ଏଇ ଯୋଉ ସୂର୍ଯ୍ୟ ପୂଜା କରାଯାଏ ଆଜିର ଦିନରେ, ତାର କିଛି ବିଶେଷ ବିଧି ରହିଛି କି?
ବିଧି ପାଖକୁ ଆସି ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି।
ଆଜ୍ଞା ଆଜ୍ଞା
ସେ ହେଲେ କୃଷ୍ଣ ଏବଂ ଜାମ୍ବବତୀଙ୍କର କଥା କହିଲି, କିନ୍ତୁ କୃଷ୍ଣ ଏବଂ ରୁକ୍ମିଣୀଙ୍କର ପୁତ୍ର ହେଉଛନ୍ତି ପ୍ରଦ୍ୟୁମ୍ନ, ବହୁତ ଗୁଣବାନ। ସିଏ ଜନ୍ମ ହେଲା ପରେ ତାଙ୍କୁ ଗୋଟେ ଅସୁର ହରଣ କରିନେଲା। ଆମେ କୃଷ୍ଣଙ୍କର କଥା ଦେଖୁଛେ, ସେ ତାଙ୍କ ଜନ୍ମ ବେଳକୁ କେତେ ଅସୁର ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ। ତାଙ୍କୁ ସମ୍ବରାସୁର ନେଇ ଚାଲିଗଲା, କିନ୍ତୁ ମାରି ପାରିଲାନି। ସେ ଶକ୍ତି ସମ୍ପନ୍ନ ହେଲେ ଆଉ ସମ୍ବରାସୁରଙ୍କୁ ମାରିକିରି, ଏଇଟା ହେଉଛି ଆମର ଶାମ୍ବ ଦଶମୀ ବ୍ରତର କଥା। ଶାମ୍ବ ଦଶମୀ ବ୍ରତ ଆମେ ଯେଉଁ କରୁ, ସେଥିରେ ବ୍ରହ୍ମାଣ୍ଡ ପୁରାଣରେ ଯାହା ଲେଖା ଅଛି ଯେ ରୁକ୍ମିଣୀ ପଚାରୁଛନ୍ତି, କେମିତି ମୋର ଚାଲି ଯାଇଥିବା ପୁଅ ଫେରି ପାଇବ? ନାରଦ ତାଙ୍କୁ କହୁଛନ୍ତି, ତମେ ସୂର୍ଯ୍ୟଙ୍କର ପୂଜା କର, ସୂର୍ଯ୍ୟଙ୍କର ପୂଜା କଲେ ସେ ଆସିବ, ଫେରି ଆସିବ। ଏବଂ ଏଇ ଦିନରେ ସମ୍ବରାସୁରକୁ ବଧ କରିକିରି ପ୍ରଦ୍ୟୁମ୍ନ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଇଟା ହେଉଛି ଆମର ଶାମ୍ବ ଦଶମୀ ବ୍ରତର କଥା, ଯୋଉଟା ଆମେ କରୁଥାଉ।
ଦୁଇଟି ପୌରାଣିକ ଦିଗ ତାହେଲେ ରହୁଛି।
ପୌରାଣିକ ଦିଗ ତାର।
ଜଣେ ଦର୍ଶକ ସାର୍ ଅଛନ୍ତି, କଥା ହିଁ ନେବା। ଆମକୁ ଦିଗ୍ବିଜୟ ଫୋନ କରିଛନ୍ତି, କଟକରୁ ସେ ଅଛନ୍ତି ଆମ ସହିତ। ଆପଣଙ୍କୁ ସ୍ୱାଗତ ଆଜ୍ଞା, ସୁପ୍ରଭାତ ଦିଗ୍ବିଜୟ ବାବୁ।
ଦିଗ୍ବିଜୟ ବାବୁ, ଶୁଣିପାରୁଛନ୍ତି?
ବୋଧେ ଫୋନ ଲାଇନଟି କଟି ଯାଇଛି। ଏଥିରୁ ଗୋଟେ ପ୍ରମାଣ ମିଳେ ଯେ ସାର୍, ଆମର ଓଡ଼ିଆ ସଂସ୍କୃତିର କେତେ ମାହାତ୍ମ୍ୟ ଅଛି, କେତେ ଶ୍ରେଷ୍ଠ।
ସୂର୍ଯ୍ୟଙ୍କର ପୂଜା ସବୁଆଡ଼େ ଅଛି ଏବଂ ମିଶରୀୟ ସଂସ୍କୃତିଠୁ ଆରମ୍ଭ କରି ଆମେ ଯେତେ ଦୂର ଦେଖିବା, ସେ ସବୁଥିରେ ସୂର୍ଯ୍ୟଙ୍କର ପୂଜା ଅଛି। କିନ୍ତୁ ଏହାର ଏ ଯୋଉ ଶାମ୍ବ ଦଶମୀର ପୂଜା ହେଲା ବିଶେଷତ୍ୱ।
ହଁ, ତାର ବିଧି କ'ଣ ସାର୍?
ଆମେ ଦେଖ, ଆମେ ଏଇଟା କେତେବେଳେ ପାଉଛେ ନା ମକର ସଂକ୍ରାନ୍ତି ପରେ ପରେ।
ଆଜ୍ଞା ଆଜ୍ଞା
କୁହାଯାଏ ମକର ଦିନ ହବ ବକର। ଯେତେବେଳେ ମକର ସଂକ୍ରାନ୍ତିକୁ ସୂର୍ଯ୍ୟ ଆସିଲେ, ତାପରେ ପୋଙ୍ଗଲ ଇତ୍ୟାଦି ବିଭିନ୍ନ ଆମେ ଦେଖୁଥାଏ, ବିହୁଠୁ ଆରମ୍ଭ କରି ସମସ୍ତେ ସବୁଆଡ଼େ ତାଙ୍କ ରୀତିରେ ପୂଜା, ତାଙ୍କ ରୀତିରେ ସେଟାକୁ ପର୍ବ ଭାବରେ ପାଳନ କରିଥାନ୍ତି। କିନ୍ତୁ ଶାମ୍ବ ଦଶମୀ ସେଇ ସମୟରେ ଗୋଟିଏ ପର୍ବ, ଯୋଉଟା ଆମେ ଚନ୍ଦ୍ରଭାଗାରେ ପାଳନ କରୁ। ଏଇ ଦିନ ସେ ତ ଚନ୍ଦ୍ରଭାଗା କୂଳରେ ବୁଡ଼ ପକାଉଥିଲେ, ସେଠି ପୂଜା କରୁଥିଲେ ଏବଂ ସେଠୁ ଗୋଟେ ସୂର୍ଯ୍ୟଙ୍କର ମଣି ବିଗ୍ରହ ପାଇଥିଲେ। ତେଣୁ ଏବେ ଯେଉଁ ଆମେ କୋଣାର୍କ ମନ୍ଦିର ଦେଖୁଛୁ, ତାର ବହୁତ ପୂର୍ବରୁ, ମାନେ 4000ରୁ ଉର୍ଦ୍ଧ୍ୱ ବର୍ଷ ତଳରୁ ଶାମ୍ବ ଯେତେବେଳେ ତପସ୍ୟା କରୁଥିଲେ, ସେତେବେଳେ ସେ ମଣିଗ୍ରହ ପାଇକିରି ସେ ସେଇଠି ସୂର୍ଯ୍ୟଙ୍କୁ ପୂଜା କଲେ। ଆଜି ସେଥିପାଇଁ ଚନ୍ଦ୍ରଭାଗା କୂଳରେ ଯେଉଁ ଅଛନ୍ତି ସୂର୍ଯ୍ୟନାରାୟଣ ମନ୍ଦିର, ଯେମିତି ଆମେ କହୁ ଆମର ରସଗୋଲା ଭୋଗ ହେଉଛି ସ୍ୱତନ୍ତ୍ର, ଲକ୍ଷ୍ମୀ ପ୍ରଦାନ କରନ୍ତି ଯେତେବେଳେ ଜଗନ୍ନାଥ ଫେରି ଆସନ୍ତି, ଚାରିଆଡ଼େ ରସଗୋଲା ଖାଆନ୍ତି। ସେମିତି କାକରା ଭୋଗ ହେଉଛି ଓଡ଼ିଶାର ସ୍ୱତନ୍ତ୍ର, ଯୋଉଟା ଆଜି ଦିନରେ ସୂର୍ଯ୍ୟ ନାରାୟଣଙ୍କ ପାଖରେ ଲାଗେ।
ଆଜ୍ଞା ସାର୍, ଏ ଭୋଗ କଥା ଯେମିତି ଆପଣ କହିଲେ, କାକରା ଭୋଗ ହେଉଛି ସ୍ୱତନ୍ତ୍ର, ସେଥିପାଇଁ ସୂର୍ଯ୍ୟଙ୍କ ପାଖରେ ପୂଜା କରାଯାଏ। ଏବଂ ଓଡ଼ିଆ ସଂସ୍କୃତି ପରମ୍ପରା ଆମର ଯେମିତି ପରିବ୍ୟାପ୍ତ, ଆମର ଓଡ଼ିଆ ଘରେ ଯେଉଁ ଆଜିର ଦିନରେ ବଢ଼ାବଢ଼ି କରିବାର ଯେଉଁ ପରମ୍ପରା ଥାଏ, ଏ ପରମ୍ପରା କେବେଠୁ ଏବଂ ୟା ପଛରେ କ'ଣ ରହିଛି ମହତ୍ଵ?
ଯେହେତୁ ଶାମ୍ବଙ୍କ ସାଙ୍ଗରେ ଏଥିରେ ସମ୍ପର୍କ ଅଛି, ପ୍ରଦ୍ୟୁମ୍ନଙ୍କ ସାଙ୍ଗରେ ସମ୍ପର୍କ ଅଛି, ତେଣୁ ପିଲାମାନଙ୍କର ଭଲ ପାଇଁ ଆଜି ସୂର୍ଯ୍ୟଙ୍କୁ ପୂଜା କରାଯାଏ। ସେ ବିଧି ତାପରେ ଆରମ୍ଭ ହେଇଛି। ତେଣୁ କ'ଣ କରାଯିବ? ଶୀତ ଦିନ, ଆପଣମାନେ ବଜାରରେ ଦେଖୁଥିବେ ବହୁତ ଫଳମୂଳ ଅଛି। ତେଣୁ ସେ ଫଳମୂଳ କିଏ ଖାଇବ ନ ଖାଇବ କ'ଣ କରିବ? ତେଣୁ ଆମ ବିଧି ଅନୁସାରେ ସବୁବେଳେ କରାଯାଇଛି ଯେ ଯେଉଁ ଋତୁରେ ଯେଉଁ ଫଳ ହେବ ଆମେ ତାକୁ ଖାଇବା। କିନ୍ତୁ ତାକୁ ଏମିତି ପର୍ବରେ ପରିଣତ କରାଯାଇଛି ଯେ ସେଇଟା ଏ ପିଲା ପାଇଁ କମଳା ବଢ଼ା ହେବ, ୟା ପାଇଁ ବରକୋଳି ବଢ଼ା ହେବ, ୟା ପାଇଁ ବଢ଼ା ହେବ ଏବଂ
ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବା ପାଇଁ ଏସବୁ।
ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବା ସହିତ ପିଲାମାନଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏସବୁ ସୂର୍ଯ୍ୟଙ୍କ ପାଖରେ ବାହାରେ ପୂଜା କରାଯାଏ। ଆମେ ସପ୍ତାହଭରଣ ଯେମିତି ମୂର୍ତ୍ତି ଅଛନ୍ତି ତାଙ୍କୁ ନମସ୍କାର କରୁ, ସାତଟି ଘୋଡ଼ା ବୋଲି କହୁ, ସେମିତି ମୁରୁଜ ପଡ଼ାଯାଏ, ସପ୍ତବର୍ଣ୍ଣୀ ମୁରୁଜ କରିକିରି ତାରି ଉପରେ ବାହାରେ ବଢ଼ା ହୁଏ, ତୁଳସୀ ଚଉରା ମୂଳରେ ତାକୁ ବଢ଼ା ହୁଏ ଏବଂ ସୂର୍ଯ୍ୟଙ୍କୁ ଆବାହନ କରାଯାଏ। ପିଲାମାନଙ୍କର ଭଲ ପାଇଁ ଏଇଟାକୁ କରାଯାଏ। ଆଉ ତା ପଛରେ ରହେ ପିଲାମାନେ ବହୁତ ପ୍ରକାର ଭଲ ଭଲ ଖାଇବା ଖାଇବେ ଏବଂ ଫଳମୂଳ ନିଶ୍ଚୟ ଖାଇବେ।
ଇଏ ଗୋଟେ ଆଜି ଦିନର ଖାସିୟତ ରହୁଛି ଯେ ଭଲ ଭଲ ଖାଇବା ମିଳିବ ସମସ୍ତଙ୍କୁ।
ନାଇଁ, ତା ଭିତରେ ଯୋଉ ଜିନିଷଟା କରେ, ଯୋଉ ଋତୁରେ ଯୋଉ ଫଳ ଆସିବ ସେଇଟା ନିର୍ଦ୍ଦିଷ୍ଟ ଭାବରେ ଆମ ପାଇଁ ତିଆରି ହେଇଛି। ତେଣୁ ଆମେ ଗୋଟିଏ ହେଲେ ବି ସେ ଫଳ ନିଶ୍ଚୟ ଖାଇବା।
ଆଜ୍ଞା, କିନ୍ତୁ ସାର୍, ଫଳମୂଳ କଥା ତ ଆପଣ ଯେମିତି କହିଲେ ସେଇଟା ହିଁ ମେନ୍ କାରଣ, କିନ୍ତୁ ଫଳମୂଳ ବ୍ୟତୀତ ମିଷ୍ଟାନ୍ନ ବି।
ମିଷ୍ଟାନ୍ନ ହବ, କ୍ଷୀରି ହବ। ଏଇ ଧରାଯାଉ ଆଜି ସରିଲା ସେଠି ଶାମ୍ବ ଦଶମୀ ବୁଡ଼ ପକେଇଲେ, ତାପରେ ଲୋକମାନେ ଆସିବେ କୋଉଠି ନା ଖଣ୍ଡଗିରି ଆସିବେ। ଖଣ୍ଡଗିରିରେ ଖଣ୍ଡ କ୍ଷୀରି ଖାଇବେ। ଏଠି ସେ କୁମ୍ଭ ମେଳାର ଅଂଶ ବୋଲି କୁହାଯାଏ, ସେ ଖଣ୍ଡଗିରିରେ ମେଳା ଚାଲିବ, ମାଘ ସପ୍ତମୀ ମେଳା ଏଠି ଚାଲିବ। ତେଣୁ ସେମାନେ ସେଠୁ ସାରିକିରି ଏଠିକି ଆସିବେ। ଏସବୁ ଯେମିତି ପରସ୍ପର ସହିତ ବନ୍ଧା ହେଇକିରି ଅଛନ୍ତି। ଆମର ଜଗନ୍ନାଥଙ୍କ ମନ୍ଦିର ଭିତରେ ସୂର୍ଯ୍ୟ ମନ୍ଦିର ଅଛନ୍ତି, ସେଠି ପୂଜା ହେବେ। ଆଜି ସୂର୍ଯ୍ୟ ରଥ ଚାଲିବ, ସେଠି ସମସ୍ତେ ଲୋକମାନେ ଦେଖିବେ ସୂର୍ଯ୍ୟଙ୍କର ରଥ ଅଛି। ତେଣୁ ଏମିତି ବିଭିନ୍ନ ପ୍ରକାର ଭାବରେ ଆମେ ତାକୁ ଏକାଠି କରିଛୁ। ଗୋଟେ ହେଉଛି ଅନ୍ନ, ଆଉ ଗୋଟେ ହେଲା ଆନନ୍ଦ। ଏଇ ଦୁଇଟାକୁ କୁହାଯାଇଛି କେବେ ନଷ୍ଟ କରିବ ନାହିଁ। ଏଇ ଅନ୍ନ ଭିତରେ ଆମ ବିଭିନ୍ନ ପ୍ରକାରର ଯୋଉ ଜିନିଷ ବଢା ହୁଏ ପ୍ରଭୁଙ୍କ ପାଖରେ ଆଉ ସୂର୍ଯ୍ୟଙ୍କ ପାଖରେ, ଆମେ ତାକୁ ଖାଉ, ଗ୍ରହଣ କରୁ। କିନ୍ତୁ ତା ସାଙ୍ଗରେ ଆଉ ଯୋଉ ଜିନିଷ ରହିଲା ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, କୋଣାଦିତ୍ୟ କୁହାଗଲା ଆମର ବ୍ରହ୍ମପୁରାଣରେ, ସେ ହେଲେ କୋଣାଦିତ୍ୟ, କୋଣାର୍କଟା କୋଣାଦିତ୍ୟ। ସୂର୍ଯ୍ୟଙ୍କର କିରଣ ଆମ ଦେହରେ ଯେମିତି ପଡ଼ିବ, ଆମ ଦେହର ସୁସ୍ଥତା ପାଇଁ ସେଇଟା ବହୁତ ଲୋଡ଼ା।
ନିହାତି ଆବଶ୍ୟକ।
ଚରକ ଋଷି ମଧ୍ୟ ସେ କଥା କହିଛନ୍ତି।
ସାର୍, ଆହୁରି ବିସ୍ତୃତ ଭାବରେ କଥା ହେବା। ଜଣେ ଦର୍ଶକ, ଦି ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି। ଜଣେ ଅଛନ୍ତି ଶ୍ରାବଣୀ, ରାଉରକେଲାରୁ ଆମକୁ ଫୋନ୍ କରୁଛନ୍ତି। ତାଙ୍କ କଲ୍ଟି ଆଗେ ନେଇଯିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ମ୍ୟାଡ଼ାମ୍, ଶୁଣିପାରୁଛନ୍ତି?
ମ୍ୟାଡ଼ାମ, ଆପଣ ଶୁଣିପାରୁଛନ୍ତି?
ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି।
ଶ୍ରାବଣୀ।
ଆଉ ଜଣେ କଲର ଅଛନ୍ତି, ପ୍ରିୟବ୍ରତ ଅଛନ୍ତି କଟକରୁ। ପ୍ରିୟବ୍ରତ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା ମ୍ୟାମ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ଥିଲା କି ଆମର ତ ଶାମ୍ବ ଦଶମୀ, ଆମେ ଶାମ୍ବ ଦଶମୀର ମହତ୍ଵ କଣ ଏବଂ ଆମେ ଶାମ୍ବ ଦଶମୀରେ ତ ଛୋଟ ପିଲାମାନଙ୍କୁ ଯୋଉ ଖାଇବାକୁ ଦିଆଯାଏ, ତ ଆମର ସେଟା ଆମେ କାହିଁ ପାଳନ କରିବା, ତାର ମହତ୍ଵ କଣ?
ଆମେ ଟିକେ ଆଗରୁ ଆମେ କଥା
ସେ ବିଷୟରେ ତ କହିସାରିଲେଣି।
କହିସାରିଲେଣି,
ହଉଥିଲେ। ତେବେ ଏଠି ଛୋଟ ପିଲାମାନଙ୍କର ଖାଲି ବିଶେଷ ଭାବରେ ଛୋଟ ପିଲାମାନଙ୍କୁ ନହେଲେ ସମସ୍ତଙ୍କ ପାଇଁ କିଛି କିଛି ଫଳ ବଢ଼ା ହୁଏ, କିଛି କିଛି ମିଷ୍ଟାନ୍ନ ବଢ଼ା ହୁଏ। ସେଟା ହେଉଛି ପିଲାମାନଙ୍କୁ ଏ ଦିନ ଖୁସି କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ସୂର୍ଯ୍ୟ ଯଦି ନ ଚାହିଁବେ ବା ନ ଚାହିଁବେ ମାନେ ଆମେ ସୂର୍ଯ୍ୟଙ୍କର ନିକଟ ବା ସୂର୍ଯ୍ୟଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବା ନାହିଁ, ତାହେଲେ କ'ଣ ହବ? ଭିଟାମିନ୍ ଡି ଯଦି ଆମ ଭିତରେ କମିଗଲା, ତାହେଲେ ଆମର ଯୋଉ ହାଡ଼ ସେଗୁଡ଼ାକ ପୁରିଆ ହେଇଯିବ, ହାଡ଼ ଗୁଡ଼ାକ ଠିକ୍ ଭାବେ ରହିବ ନାହିଁ, ବଙ୍କା ହେଇଯିବ। ତେଣୁ ଆମେ ସୂର୍ଯ୍ୟଙ୍କ ସହିତ ସମ୍ପର୍କିତ ରହିବା, ସେଇ କଥାକୁ ମୁଣ୍ଡରେ ଭର୍ତ୍ତି କରିବା ପାଇଁ ଶାମ୍ବ ଦଶମୀର ଗୋଟେ ମହତ୍ଵ ହେଲା, ପିଲାମାନେ ନିହାତି ସୂର୍ଯ୍ୟଙ୍କ ସହିତ ସମ୍ପର୍କିତ ହେବେ, ଆମ ଦେହରେ ସୂର୍ଯ୍ୟ କିରଣ ପଡ଼ିବ ଏବଂ ସକାଳର ସୂର୍ଯ୍ୟ କିରଣ ଯୋଉଟା ଗୋଟେ ଆଶାର କିରଣ, ସେ ଆମକୁ ନିଶ୍ଚିତ ଭାବରେ ପରିପୁଷ୍ଟ କରିବ।
ତେବେ ସାର୍, ଶାମ୍ବ ଦଶମୀ ବର୍ତ୍ତମାନ ସମୟରେ ସାମାଜିକ ବାର୍ତ୍ତା କ'ଣ ଦିଏ ଏବଂ ବର୍ତ୍ତମାନ ଦିନରେ ଏହାର ମାହାତ୍ମ୍ୟ ଆଉ ବିଶେଷତ୍ୱ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା।
ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, ଏହାର ବିଶେଷତ୍ୱ କ'ଣ ସେ ବିଷୟରେ ଆଲୋଚନା କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସଞ୍ଜୟ ଶତପଥୀ। ପୁଣି ଥରେ ଆଲୋଚନାକୁ ଫେରିବା। ସାର୍, ଆମେ ଯେମିତି ଆପଣ କହୁଥିଲେ, ଆମର ଓଡ଼ିଆ ସଂସ୍କୃତି ପରମ୍ପରାରେ ଶାମ୍ବ ଦଶମୀର ବିଶେଷ ମହତ୍ଵ ରହିଛି ଏବଂ ଆଜିର ଦିନରେ ଘରେ ଘରେ ଏହି ପର୍ବକୁ ପାଳନ କରାଯାଏ। କିନ୍ତୁ ଆଜିର ଦିନରେ ଏହି ପର୍ବ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ବି ପାଳନ କରାଯାଏ କି ଅନ୍ୟ କୌଣସି ସ୍ଥାନରେ ପୂଜା କରାଯାଏ କି?
ଏଇଟା ବିଶେଷ ଭାବରେ ଓଡ଼ିଶାରେ ପାଳନ କରାଯାଏ। ଶାମ୍ବ ଦଶମୀ ନାମରେ ପାଳନ କରାଯିବା ଶୁଣାଯାଏ ନାହିଁ, କିନ୍ତୁ ସୂର୍ଯ୍ୟଙ୍କର ପୂଜା ଏ ସମୟରେ ସବୁ ଜାଗାରେ ହୁଏ, ବିଭିନ୍ନ ରାଜ୍ୟରେ ହୁଏ, ବିଭିନ୍ନ ଦେଶରେ ବି ହୁଏ। ତେଣୁ ସୂର୍ଯ୍ୟଙ୍କର ପୂଜା ଅଛି, କିନ୍ତୁ ଶାମ୍ବ ଦଶମୀ ନାମଟି ପ୍ରାୟ ଦେଖାଯାଏ ନାହିଁ। ଆମର ଦେଖାଯାଏ।
କିନ୍ତୁ ଏଇ ସମୟରେ ସୂର୍ଯ୍ୟ ପୂଜା କାହିଁକି ତାର
ଯୋଉଠି କୁହାଗଲା ଯେ ଆମେ ମକର ସଂକ୍ରାନ୍ତି ପାଳିଛେ। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ମହାଭାରତରେ ଆମେ ଦେଖିବା ଯେ ଭୀଷ୍ମ ଶରଶଯ୍ୟାରେ ଶୋଇଲେ, ସୂର୍ଯ୍ୟ ଉତ୍ତରାୟଣ ହେଲେ ସେ ଯାଇକିରି ଯିବେ, ସ୍ୱର୍ଗଲୋକ ପ୍ରାପ୍ତ ହେବେ। ଉତ୍ତରାୟଣ ଯେତେବେଳେ ସୂର୍ଯ୍ୟ ଆସିଲା, ଆମ ପାଖକୁ ଅଧିକ ସୂର୍ଯ୍ୟ କିରଣ ଆସିଲା। ସୂର୍ଯ୍ୟ ମକର କ୍ରାନ୍ତି ମାନେ ଦକ୍ଷିଣ ଗୋଲାର୍ଦ୍ଧର ସେପଟେ ଥିଲେ, ମକର କ୍ରାନ୍ତିରୁ ପୁଣି ଫେରି ଆସିଲେ। ତେଣୁ ମକର ସଂକ୍ରାନ୍ତି ଯେଉଁ କରାଗଲା, ତା ଦ୍ୱାରା ଆମକୁ ଅଧିକ ସୂର୍ଯ୍ୟକିରଣ ପ୍ରାପ୍ତ ହେବ। ଆମକୁ ସୂର୍ଯ୍ୟକିରଣ ମିଳୁନଥିଲା ସେତିକି ଯାହା ଆମେ ଦରକାର। ତେଣୁ ଓଡ଼ିଶାରେ ସେଇଟା। ଆଉ ଓଡ଼ିଶାର ଆଉ ଗୋଟିଏ କାରଣ ହେଉଛି, ଯେହେତୁ ଏଠି କୋଣାର୍କ ଅଛି ଏବଂ ଯାହା କହିଲେ, ଏବଂ ସେଠି କୋଣାର୍କରେ ଯେତେବେଳେ ଶାମ୍ବ ସିଦ୍ଧି ପାଇଲେ ଏବଂ ଭଲ ହେଇଗଲେ, ସେତେବେଳେ ଅବଧୂତମାନେ ସେମାନେ ଦେଖିଲେ ଯେ ଏଠି ସୂର୍ଯ୍ୟଙ୍କର କିଛି ଗୋଟେ ଅନନ୍ୟ ଶକ୍ତି ଅଛି।
ମାହାତ୍ମ୍ୟ
ତେଣୁ ସେମାନେ ସେଠି ଯଜ୍ଞକୁଣ୍ଡ ପ୍ରସ୍ତୁତ କଲେ। ଆପଣମାନେ ଦେଖିଥିବେ କି ନାହିଁ ମୁଁ କହିପାରୁନାହିଁ, କିନ୍ତୁ ବର୍ତ୍ତମାନ ଯେଉଁଠି ସୂର୍ଯ୍ୟ ମନ୍ଦିର ଅଛି, ତାର ପଛପଟେ ଗୋଟେ ଅବଧୂତ ଆଶ୍ରମ ଅଛି, ଯେଉଁଠି ସେତେବେଳେ ସେମାନେ ଯଜ୍ଞକୁଣ୍ଡ ପ୍ରସ୍ତୁତ କରି ସୂର୍ଯ୍ୟଙ୍କୁ ଆବାହନ କରିଥିଲେ ଆଉ ସ୍ୱତଃ ଅଗ୍ନି ସେଠି ପ୍ରଜ୍ୱଳିତ ହେଇଥିଲା। ମାନେ ସେଠି ସୂର୍ଯ୍ୟଙ୍କର କିରଣର ପ୍ରଭାବ ଏତେ, ସେ ପ୍ରଜ୍ୱଳିତ ହେଲା ଏବଂ ସେ ଅଗ୍ନିକୁଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଜଳୁଛନ୍ତି। କୋଉଠି ବଡ଼ ଯଜ୍ଞ ହେଲେ ସେ କୋଣାର୍କ ପଛପଟ ଅବଧୂତଙ୍କର ଆଶ୍ରମରୁ ହିଁ ଅଗ୍ନି ଯାଆନ୍ତି। ତେଣୁ ସେଇଟା ହେଲା ସେଠି ଗୋଟେ ବିଶେଷତ୍ୱ, ସେଠି ଆରାଧନା କରନ୍ତି ଏବଂ ସେ ଅଗ୍ନି ସଂଯୁକ୍ତ କରୁଛି ଏପର୍ଯ୍ୟନ୍ତ, ଯୋଉଟା ଆମର କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ପଛପଟେ ଅର୍କବଟ, ଯୋଉ ଅର୍କବଟର ମୂଳ ମିଳିବ ନାହିଁ।
ସେ ତାର ଓହଳ ଉପରେ ଠିଆ ହେଇଛି, ତାର ମୂଳ ଚାଲିଗଲାଣି, ତା କହୁଛି ଯେ ସେ ବହୁତ ହଜାର ହଜାର ବର୍ଷର ପୁରୁଣା ବୃକ୍ଷ। ତାହାର ପଛପଟେ ଅବଧୂତ ଆଶ୍ରମ ଅଛନ୍ତି, ସେଠି ଅଗ୍ନି ଏପର୍ଯ୍ୟନ୍ତ ଜଳୁଛନ୍ତି। ସେଟା ମୈତ୍ରେୟ ବନ, ମୈତ୍ରେୟ ବନ ବୋଲି କୁହାଯାଏ, କାହିଁକି ସେଠି ମୈତ୍ରେୟ ଋଷି ଆରାଧନା କରୁଥିଲେ। ତ ମୈତ୍ରେୟ ବନରେ ଯେଉଁ ଜଙ୍ଗଲ ଅଛି, ସେଇ କାଠମାନଙ୍କ ଦ୍ୱାରା ସେଇ ଅଗ୍ନି ପ୍ରଜ୍ୱଳିତ ହେଇଥିଲେ, ଆଉ ସେଇ ଅଗ୍ନି ବର୍ତ୍ତମାନ ପର୍ଯ୍ୟନ୍ତ ଜଳୁଛନ୍ତି। ଆପଣମାନେ ଯିଏ ବି କୋଣାର୍କରେ ଥିବେ, ଚନ୍ଦ୍ରଭାଗା ଦେଖୁଥିବେ, ସେଇ ଅଗ୍ନିଙ୍କୁ ଦର୍ଶନ କରିବେ। ସେ ଅଗ୍ନିଙ୍କର ଦର୍ଶନରେ ମଧ୍ୟ ବହୁତ ପୁଣ୍ୟ।
ସାର୍, ବର୍ଷର ଅନ୍ୟ ଦିନମାନଙ୍କରେ ବି ସୂର୍ଯ୍ୟ ପୂଜା ହୁଏ। ଆଜିର ଦିନରେ ସୂର୍ଯ୍ୟ ପୂଜା ଏବଂ ବର୍ଷର ଅନ୍ୟ ଦିନମାନଙ୍କରେ ସୂର୍ଯ୍ୟ ପୂଜା, ଫରକଟା କ'ଣ ରହିଛି?
ଆମେ ଏବେ ମକର ସଂକ୍ରାନ୍ତି କରୁଛେ।
ଆଜ୍ଞା।
ମକର ଆମର ଆର ଯୋଉଟା ଉତ୍ତର ଗୋଲାର୍ଦ୍ଧରେ ଅଛି କର୍କଟ କ୍ରାନ୍ତି, ସେଠିକି ଯେତେବେଳେ ସୂର୍ଯ୍ୟ ଆସିବେ ଆମେ ସେତେବେଳେ ଛଟ ଛଟ ହଉଥିବା ସୂର୍ଯ୍ୟଙ୍କର ଏରେ। ବର୍ତ୍ତମାନ ଯୋଉ ସୂର୍ଯ୍ୟଙ୍କର କିରଣ, ସେ ଭାରି ମିଠା କିରଣ।
ମିଠା କିରଣ, ଏକ୍ଜାକ୍ଟଲି।
ତେଣୁ ଶୀତ ଋତୁରେ ସକାଳୁ ସକାଳୁ ସୂର୍ଯ୍ୟ ସ୍ନାନ କରିବା, ଆଉ ଯେଉଁ ସମୟରେ ଆମର କଥା ହେଉଛି ସମୁଦ୍ର ଉପରେ ପ୍ରକୃତିର ପ୍ରଭାବ ନିଶ୍ଚୟ ଅଛି, ସୂର୍ଯ୍ୟଙ୍କର ଚନ୍ଦ୍ରଙ୍କର ପ୍ରଭାବ ନିଶ୍ଚୟ ଅଛି। ଆଉ ଯୋଉଟା ଗୋଟେ କୋଣ, ଏଇଟା ଯଦି କୋଣ ହେଇଥିବ, ସେଇ କୋଣରେ ଯେଉଁ ସୂର୍ଯ୍ୟ କିରଣ ପଡ଼ିବ ତାର ପ୍ରଭାବ ମଧ୍ୟ ଭିନ୍ନ ହେବ। ପ୍ରଶ୍ନ ହେଇପାରେ କାହିଁକି ନା ଆମେ ଯଦି ଦେଖିବା ଯେ ଚନ୍ଦ୍ରଙ୍କର କିରଣ ସାଙ୍ଗରେ ବା ଚନ୍ଦ୍ରଙ୍କ ସାଙ୍ଗରେ ଜୁଆର ଭଟ୍ଟା ସେସବୁ ସମ୍ପର୍କିତ ହେଇଛି, ଏତେ ଦୂରରେ ଥାଇ ସେ ତାକୁ ନିୟନ୍ତ୍ରଣ କରୁଛନ୍ତି। ସେମିତି ସୂର୍ଯ୍ୟଙ୍କର ପ୍ରଭାବ ଅଛି। ଆଜି ସେଇ ଯେଉଁ ଜଳରେ ଗୋଟିଏ ଭିନ୍ନ ଶକ୍ତି ଥାଏ ବୋଲି ସମସ୍ତେ ସେଠି ସ୍ନାନ କରନ୍ତି, ତାଙ୍କୁ ପୂଜା କରନ୍ତି, ଆଉ ସେଠି ପିତୃପୁରୁଷଙ୍କ ପାଇଁ ତର୍ପଣ ମଧ୍ୟ କରନ୍ତି। ଏଇସବୁ ତା ସାଙ୍ଗରେ ସଂଯୁକ୍ତ କରାହେଇଛି, ଯାହା ଯୋଉଟା ବିଧି ଗଡ଼ି ଆସୁଥିବା ପରମ୍ପରା ଅନୁସାରେ ଆମେ ଆମର ପୂର୍ବପୁରୁଷମାନଙ୍କୁ ଚିନ୍ତା କରିବା ଏବଂ ଶାମ୍ବକଠୁ କ'ଣ ଶିଖିବା ଯେ ବଡ଼ମାନଙ୍କୁ ଜମା ମନରେ ଆଘାତ ଦେବା ନାହିଁ। ଆଉ ଦ୍ୱିତୀୟ କଥା, ପିଲାମାନେ ଦୁଷ୍ଟାମି କରିବେ, କିନ୍ତୁ ସେ ଦୁଷ୍ଟାମି ଏମିତି ଦୁଷ୍ଟାମି ହବା କଥା ନୁହେଁ ଯୋଉଥିରେ ବାପଟିଏ ବି କ୍ଷୁବ୍ଧ ହେଇଯିବ, ବାପକୁ ଲାଗିବ ଯେ ମୁଁ କ'ଣ କେମିତି ପିଲା ଜନ୍ମ କରିଛି। ସେଠି ଅବଶ୍ୟ କଣ ହେଲା, କଥାଟା ଲେଖା ହେଇଛି ଏହା ହବ, ଏହା ହବ, ଏ ଯଦୁବଂଶ ଧ୍ୱଂସ ହବ, କିନ୍ତୁ ତା ଭିତରର ବାର୍ତ୍ତା ହେଲା ଯେ ପିଲାମାନେ ତମେ ପରିପୁଷ୍ଟ ହୁଅ, ତମମାନେ ସୁସ୍ଥ ହୁଅ। ସୂର୍ଯ୍ୟଙ୍କର କିଏ ହେଉଛନ୍ତି ଇଏ ନା ହନୁମାନ। ହନୁମାନ ସୂର୍ଯ୍ୟଙ୍କଠୁ ଶିଖିଥିଲେ। ସେ କେମିତି ଶିଖିବେ? କହିଲେ ଏମିତି ଜଳିଯିବ, କ'ଣ କରିବ? ତାଙ୍କ ମା ସେଥିପାଇଁ ଦାୟୀ। ସେ ଯାଇକି ପହଞ୍ଚିଲେ ତ ଶିଖିବେ ପାଠ। ସେ କହିଲେ ହଉ, ମୁଁ ପଛୁଆ ପଛୁଆ ଚାଲି ଚାଲିକିରି ଯିବି, ତମଠୁ ଶିଖି ଶିଖିକିରି ଯିବି। ତେଣୁ ସୂର୍ଯ୍ୟ ହେଉଛନ୍ତି ମଧ୍ୟ ଆମର ଯେମିତି ମା ଗୁରୁ, ସେମାନେ ଆଦି ଗୁରୁ, ସୂର୍ଯ୍ୟ ହେଉଛନ୍ତି ଆମର ଗୁରୁ। ଅବଧୂତ ତାଙ୍କୁ ମଧ୍ୟ ଗୁରୁ କରିଛନ୍ତି। ସେ ସବୁଆଡ଼େ ପଢ଼ୁଛନ୍ତି, କିନ୍ତୁ ଆଉ ବିଭିନ୍ନ ପାତ୍ରର ଜଳ ଅନୁସାରେ ତାଙ୍କର ବିଭିନ୍ନ ରୂପ, କିନ୍ତୁ ସେ ନେଉଛନ୍ତି କ'ଣ ନା ଯୋଉଟା ଶୁଦ୍ଧ ଜଳ ତାକୁ ନେଇ ପୁଣି ବର୍ଷା କରି ଆମକୁ ଦେଉଛନ୍ତି। ତେଣୁ ଆମେ ସବୁଆଡ଼େ ଚାହିଁବା, ସବୁ କରିବା, ସବୁଠି ରହିବା, କିନ୍ତୁ ଯାହା ଶୁଦ୍ଧ, ଯାହା ଆମ ପାଇଁ ଭଲ, ତାକୁ ହିଁ କେବଳ ଗ୍ରହଣ କରିବା। ତାହେଲେ ଆମର ସୃଷ୍ଟି ପ୍ରକ୍ରିୟା ଆମକୁ ଯୋଉଥିପାଇଁ ସୃଷ୍ଟି କରାହେଇଛି ତାହା ଜାରି ରହିବ।
କେବଳ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନୁହେଁ, ବିଜ୍ଞାନ ଦୃଷ୍ଟିକୋଣରୁ ମଧ୍ୟ ସୂର୍ଯ୍ୟ ପୂଜାର ମାହାତ୍ମ୍ୟ ରହୁଛି।
ନିଶ୍ଚୟ।
ଏଇ ଦିଗଟି ଆପଣ
ନିଶ୍ଚୟ। ପ୍ରତିଦିନ ଆମେ ଯୋଉ ସୂର୍ଯ୍ୟ ନମସ୍କାର କରୁଛେ, ଭାରତନାଟ୍ୟମ ପରି ନୃତ୍ୟରେ ମଧ୍ୟ ସୂର୍ଯ୍ୟ ନମସ୍କାରର କଥା ବିଭିନ୍ନ ଭାବରେ ଅଛି। ସୂର୍ଯ୍ୟ ନମସ୍କାର ଆମେ ବର୍ତ୍ତମାନ କରୁଛେ, ସେଇଟାର କାରଣ ହେଲା ଆମେ କେମିତି ସୁସ୍ଥ ରହିବା। ଏବଂ ଖୁବ୍ ସକାଳୁ ଉଦୟ ସୂର୍ଯ୍ୟଙ୍କର କିରଣ ଯଦି ଆମ ଦେହରେ ପଡ଼େ ତାହେଲେ ଆମର ସୁସ୍ଥତା ଜାରି ରହିବ। ସୂର୍ଯ୍ୟଙ୍କ ସାଙ୍ଗରେ ସମ୍ପର୍କିତ କରିବା ପାଇଁ ମଣିଷକୁ ଇଏ ହେଉଛି ଗୋଟିଏ ସାଧାରଣ ବିଧି। ଯେମିତି କୁହାଯାଇଛି ଆମ ଦ୍ୱାର ମୁହଁରେ ତୁଳସୀ ଗଛ ରହିବ, ଅନ୍ୟାନ୍ୟ କଥା। ଆମର ମୁନି ଋଷିମାନଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଣାମ କରିବା। ସେମାନେ ଆମ ପରମ୍ପରା ଭିତରେ, ଜୀବନଚର୍ଯ୍ୟା ଭିତରେ ଏମିତି ସବୁ ଜିନିଷ ଭରି ଦେଇଛନ୍ତି ଯେଉଁଟା ଆମ ପାଇଁ ସୁସ୍ଥ। ଏମିତି ଯଦି କୁହାଯିବ ଏ ତମେ ଏମିତି ଫଳମୂଳ ଖାଅ, ଭଲ ଖାଇବା ପିଇବା କର, ତାହେଲେ ସେଟା ହୁଏତ ହେବନି। କିନ୍ତୁ ତାକୁ ଗୋଟେ ବିଧି କରିଦେଲେ ଏଇଟା ହେବ ଶାମ୍ବ ଦଶମୀ, ଶାମ୍ବଙ୍କ ସାଙ୍ଗରେ ସମ୍ପର୍କିତ। ପ୍ରଦ୍ୟୁମ୍ନଙ୍କ କଥା ଆପଣ ଜାଣିଥିବେ କି ନାହିଁ, ଶାମ୍ବ ଦଶମୀ ବ୍ରତର କଥା କେତେ ଜଣ ପଢ଼ିଥିବେ ଜାଣିନି, କିନ୍ତୁ ସେମାନେ ହୁଏତ ଜାଣିଥିବେ ନା ଏଇ ଦିନ ସମ୍ବରାସୁରକୁ ବଧ କରାହେଇଥିଲା, ତେଣୁକରି ଶାମ୍ବ ଦଶମୀ। ଆଉ ଅନେକ ଲୋକ ମାନେ ଶବ୍ଦର ବ୍ୟାପ୍ତି କେତେ କହିହେବ ନାହିଁ, ଅନେକ ଭାବନ୍ତି ଆଜି ହିଁ ଶିମ୍ବ ଖାଇବାକୁ ପଡ଼ିବ, ଏଟା ତାଙ୍କ ପାଇଁ ଶିମ୍ବ ଦଶମୀ।
ଯେମିତି ଆପଣ ବିଜ୍ଞାନ କଥା କହିଲେ, ଅନେକ ସମୟରେ ଦେଖାଯାଏ ଯେ ବିଜ୍ଞାନ ହେଉଛି ପରମ୍ପରା ବିରୋଧୀ, ବିଜ୍ଞାନ ପରମ୍ପରା ଯାହା କୁହେ ବିଜ୍ଞାନ ତାକୁ ମାନେନି। କିନ୍ତୁ ଯଦି ଆଜିର କଥା ଦେଖିବା ତାହେଲେ ଯେଉଁ ବିଶ୍ୱାସ ରହିଛି ଯେ ଆଜିର ଦିନରେ ଯଦି ଅର୍କ କ୍ଷେତ୍ରରେ ବୁଡ଼ ପକାଇବେ, ସୂର୍ଯ୍ୟଙ୍କ କିରଣ ପଡ଼ିବ, ତାହେଲେ ଚର୍ମ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ୟାକୁ ବିଜ୍ଞାନ କେତେ ଦୂର ଯଥାର୍ଥ ବୋଲି ଭାବୁଛି, କ'ଣ କହିବେ?
ଶୁଣନ୍ତୁ, ବିଜ୍ଞାନ ହେଉଛି ଗୋଟେ ସୀମିତ ପରିଧି।
ଆଜ୍ଞା।
ତା ବାହାରେ ଗୋଟେ ବିରାଟ ପୃଥିବୀ ଅଛି। କୋଉଠି କ'ଣ ଘଟୁଛି ସେ କଥା ସବୁ କ'ଣ ବିଜ୍ଞାନ ଆବିଷ୍କାର କରିପାରିଲାଣି?
କରିପାରିଲାନି।
ଆମର ମସ୍ତିଷ୍କ ଭିତରେ ସ୍ନାୟୁମାନେ କ'ଣ କ'ଣ କରନ୍ତି ସବୁ କଥା କ'ଣ ଆମେ ଜାଣିପାରିଲେଣି ଏପର୍ଯ୍ୟନ୍ତ? ଗୋଟେ ଲୋକର ହୃତ୍ସ୍ପନ୍ଦନ ବନ୍ଦ ହେଇଯାଉଛି। ତାପରେ ତାକୁ ପୋଡ଼ିବାକୁ ବି କୁହାଗଲା ଯେ ସେ ମରିଗଲା, କିନ୍ତୁ ତାକୁ ପୋଡ଼ିବାକୁ ଗଲା ବେଳକୁ ସେ ହଠାତ୍ ଉଠିକି ବସୁଛି ଏବଂ ଆସୁଛି। ତେଣୁ ଅନେକ କଥା ଆମର ଆହୁରି ବିଜ୍ଞାନକୁ ଆବୋରିବାକୁ ବାକି।
ପଡ଼ିବ, ହଁ।
ତେଣୁ ଯଦି ଆମେ କହୁଛେ ଯେ ହଁ, ଚର୍ମ ଆମେ ମାନିବା ନାହିଁ, ସେଟା ନୁହେଁ। କାହିଁକିନା ଆମେ ବହୁତ କଥାକୁ ଜାଣିନେ, ତାକୁ ପରୀକ୍ଷା କରିନେ, ପରୀକ୍ଷିତ ହେଇନି। ପରୀକ୍ଷାର ପରିଧି ଅନନ୍ତ ପରିଧି। ତାକୁ ସବୁ ଗୁଡ଼ାକ କ'ଣ କ'ଣ ଯଦି ଜାଣିବାକୁ ପଡ଼ିବ ଠିକ ଭାବରେ, ଆମେ ସେଇ ଜଳକୁ ଆଣି ଦେଖିବାକୁ ପଡ଼ିବ। ଅନ୍ୟ ଦିନର ଜଳରେ କ'ଣ ଅଛି, ସେଦିନର ଜଳରେ କ'ଣ ଅଛି, ତାକୁ ଯଦି ଦେଖିବା ତାହେଲେ ହୁଏତ ଆମେ ପାଇପାରିବା। କିନ୍ତୁ ସବୁଠୁ ବଡ଼ ହେଲା ବିଶ୍ୱାସ। ମନରେ ଯଦି ବିଶ୍ୱାସ ଅଛି, ଭରସା ଅଛି, ତାହେଲେ କହୁଛି ବିଭିନ୍ନ ଦୃଷ୍ଟାନ୍ତ ଯେ କ୍ୟାନ୍ସର ରୋଗ ମଧ୍ୟ ଭଲ ହେଇଯିବ ଯଦି ବିଶ୍ୱାସ ଅଛି। ଆଉ ଆମକୁ ଗପ ଭଳି ଲାଗିପାରେ ଯେ ଶାମ୍ବଙ୍କର କୁଷ୍ଠରୋଗ ହେଲା, ଏମିତି କେମିତି ଭଲ ହେଇଗଲା, ଏଇଟା କିମ୍ବଦନ୍ତୀର କଥା ହେଇପାରେ। କିନ୍ତୁ ହର୍ଷବର୍ଦ୍ଧନଙ୍କ ରାଜସଭାରେ ମୟୂରଭଞ୍ଜ ବୋଲି ଜଣେ ମନ୍ତ୍ରୀ ଥିଲେ, ତାଙ୍କୁ କୁଷ୍ଠରୋଗ ହେଇଥିଲେ। ତାଙ୍କର କଥା ଅଛି ସେ ସୂର୍ଯ୍ୟ ଚିକିତ୍ସା ଦ୍ୱାରା ଭଲ ହେଇଥିଲେ। ତେଣୁ ଆମେ ତ ଏଇଟା କୋଣାର୍କ ନାଁରୁ ସିନା କହୁଛେ, କୋଣାଦିତ୍ୟ ଏକଥା ବିଭିନ୍ନ କଥା ତାଙ୍କୁ ବିଭିନ୍ନ ପୁରାଣରେ ଅଛି, କପିଳ ସଂହିତାରେ ଅଛି, ଭବିଷ୍ୟତ ପୁରାଣରେ ଏଇଟା ମୈତ୍ରେୟ ବନ, ମୈତ୍ରେୟକ, ଏମିତି ବିଭିନ୍ନ, ଆଉ ଶିବ ପୁରାଣ, ସ୍କନ୍ଦ ପୁରାଣରେ ତାକୁ ସୂର୍ଯ୍ୟକ୍ଷେତ୍ର ବୋଲି କୁହାଯାଉଛି। ଠିକ ଅଛି, କିନ୍ତୁ ସୂର୍ଯ୍ୟ ଚିକିତ୍ସା ଯେ ଗୋଟେ ବହୁତ ବଡ଼ ଚିକିତ୍ସା, ତା ଦ୍ୱାରା ମଣିଷ ସୁସ୍ଥ ରହିପାରେ, ସେ ହେଉଛି ଏ ଦିନର ଆଉ ଗୋଟେ ବାର୍ତ୍ତା ଶାମ୍ବଙ୍କ ମାଧ୍ୟମରେ।
ଏବଂ ଆକୁ ଇତିହାସ ବି ବର୍ଣ୍ଣନା କରୁଛି।
ଇତିହାସ ମଧ୍ୟ ବର୍ଣ୍ଣନା ଖାଲି କରୁନାହିଁ, ଇତିହାସ ତାର ଦୃଷ୍ଟାନ୍ତ ରଖିଛି।
ଦୃଷ୍ଟାନ୍ତ ରଖିଛି।
ପ୍ରତ୍ୟେକ ଓଡ଼ିଆ ସଂସ୍କୃତିର ସ୍ୱତନ୍ତ୍ର ଗୁରୁତ୍ୱ ରହୁଛି, ମହତ୍ଵ ରହୁଛି। ପ୍ରତ୍ୟେକ ଓଡ଼ିଆ ସଂସ୍କୃତି ଗୋଟେ ଗୋଟେ ସାମାଜିକ ବାର୍ତ୍ତା ଦିଏ। ଆଜିର ଦିନରେ ଶାମ୍ବ ଦଶମୀ ସମାଜକୁ କ'ଣ ବାର୍ତ୍ତା ଦେବ?
ଖାଲି ଓଡ଼ିଆ ସଂସ୍କୃତି ନୁହେଁ, ହିନ୍ଦୁ ସପା ଆମର ଯେଉଁ ପାରମ୍ପରିକ ସଂସ୍କୃତି ଅନୁସାରେ ଏଇଟା ହୁଏ। ଆମର ଯେଉଁମାନେ ସେଠି ପୂଜା କରୁଥିଲେ, ସେମାନେ ବର୍ତ୍ତମାନର ଯେଉଁ ପାର୍ସୀ ଯେଉଁମାନେ ଅଛନ୍ତି, ଯେଉଁଠି ଅଛନ୍ତି, ସେଇଠୁ ଆସିଥିଲେ ବୋଲି କୁହାଯାଏ। ତାଙ୍କୁ ଅଣା ହେଇଥିଲା ସେ ବ୍ରାହ୍ମଣମାନଙ୍କୁ। ସେମାନେ ସୂର୍ଯ୍ୟଙ୍କର ପୂଜା କରୁଥିଲେ ଆଉ ନବଗ୍ରହଙ୍କର ପୂଜା ଏଠି କରୁଥିଲେ। ତେଣୁ ଆମେ ଛୋଟିଆ କଥାଟେ ଆଜି ନିଶ୍ଚିତ ଗ୍ରହଣ କରିବା ଯେ ସୂର୍ଯ୍ୟଙ୍କ ସାଙ୍ଗରେ ସମ୍ପର୍କିତ ରହିବା। ଉଦୟ ସୂର୍ଯ୍ୟର କିରଣ, ବାଳ ସୂର୍ଯ୍ୟର କିରଣ, ସେ ଯେମିତି ତାକୁ ଆମ ଭାନୁ ବୋଲି କୁହାଯାଏ, ସେ କିରଣ ଯେମିତି ଆମ ଦେହରେ ପଡ଼ିବ, ସେଥିପାଇଁ ଆମେ ଟିକେ ବନ୍ଦୋବସ୍ତ କରିବା। ଆମ ଦେହରେ ତା ପଡ଼ିଲେ ଆମର ଚର୍ମ ଭଲ ରହିବ। ସେଇଭଳି କୌଣସି କ୍ରିମ୍ ତିଆରି ହେଇନି।
ଆଉ ଲେଟ୍ରେ ଉଠିବାନି, ଏଇଟା ଗୋଟେ ମେସେଜ ଆପଣ ଦେଇଦିଅନ୍ତୁ, ଆମେ ଜଲ୍ଦି ଉଠିବା।
ସେଇଟା ହିଁ କଥା। ଆମେ ଯଦି ବହୁତ ଡେରିରେ ଉଠିବା, ଅବଶ୍ୟ ଆଜିକାଲି ହେଉଛି ବହୁତ ଡେରିରେ ଶୋଇବାକୁ ହେଉଛି, ଡେରିରେ ଉଠିବ, କିନ୍ତୁ
ସୂର୍ଯ୍ୟଙ୍କର ପ୍ରଥମ କିରଣଟା ବହୁତ ଉପାଦେୟ ରହିଛି।
ପ୍ରଥମ କିରଣଟା ଆମ ଦେହ ପାଇଁ ବହୁତ ପ୍ରଯୁଜ୍ୟ। ସେଇଟା ହିଁ ଶାମ୍ବଙ୍କ ମାଧ୍ୟମରେ ଆମକୁ ବାର୍ତ୍ତା। ସିଧାସଳଖ କହିଲେ ଆମେ ହୁଏତ ମାନିବା ନାହିଁ, କିନ୍ତୁ ଏକଥା ମାନିବା ଯେ ସୂର୍ଯ୍ୟ ଆମ ଦେହ ପ୍ରତି ସୂର୍ଯ୍ୟଙ୍କର କିରଣର ଆବଶ୍ୟକତା ବହୁତ ଅଛି ଏବଂ ମଝିରେ ମଝିରେ ସମୁଦ୍ର ସ୍ନାନ ଆମ ଦେହକୁ ଆହୁରି ନିରୋଗ ରଖେ, ଆମକୁ ଆନନ୍ଦ ଦିଏ, ଆହ୍ଲାଦ ଦିଏ। ତେଣୁ ଆନନ୍ଦ ପାଇବା, ଆହ୍ଲାଦ ପାଇବା, ଆମେ ଯେଉଁ ଭୋଜନ ତାକୁ ଠିକ ଭାବରେ ତାକୁ ଭୋଜନ କରିବା, ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା, ଯେଉଁଟା ଟିକେ ଆଗରୁ କହିଥିଲି, ଯେଉଁ ଋତୁରେ ଯେଉଁ ଫଳ, ସେ ଜାମୁକୋଳିଟିଏ ହଉ ବା କମଳା ହଉ, ବିଭିନ୍ନ ପ୍ରକାରର ଫଳ ନିଶ୍ଚିତ ଆମେ କିଛି କିଛି ଖାଇବା, ଯାହା ଆମର ଦେହ ପାଇଁ ଦରକାର। ଆଉ ତା ସାଙ୍ଗରେ ଆମେ ସୂର୍ଯ୍ୟଙ୍କ ସାଙ୍ଗରେ ସମ୍ପର୍କିତ ହେବା। ଆଉ ଆପଣ ଯଦି ଆସନ କରିପାରନ୍ତି, ସୂର୍ଯ୍ୟ ନମସ୍କାର କରିପାରନ୍ତି, ତାହେଲେ ତ ବହୁତ ଭଲ।
ନିହାତି ଭାବେ ସମୟ ଶେଷ ହେଉଛି। ଆପଣ ତ ଅନେକ ବାର୍ତ୍ତା ଦେଇସାରିଲେଣି, ତଥାପି ସଂକ୍ଷେପରେ କ'ଣ କହିବେ ଆମର ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଆଜି ଶାମ୍ବ ଦଶମୀକୁ ଆଜି କେମିତି ପାଳନ କରିବେ, ସୂର୍ଯ୍ୟ ପୂଜା କେମିତି କରିବେ ଏବଂ ନିଜକୁ କେମିତି ସଜାଗ ରଖିବେ ସବୁବେଳେ?
ଗୋଟେ ଜିନିଷ ଦେଖେଇ ପାରିବି। ସୂର୍ଯ୍ୟଙ୍କୁ ଆମେ ସିଧା ଚାହୁଁନା, ଏଇଟା ହେଲା ଆମର ଗୋଟେ ଗୋଟେ ଆଖିରେ ଆମେ ଚାହୁଁ। ଏ ହେଉଛି ତାର ମୁଦ୍ରା। ତେଣୁ ଆପଣମାନେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି ଭାବିକିରି ନିଜ ଭିତରେ ଶକ୍ତି ସଞ୍ଚୟ କରିବା ପାଇଁ ସୂର୍ଯ୍ୟଙ୍କ ସାଙ୍ଗରେ ସମ୍ପର୍କିତ ହେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଆଜି ଆଲୋଚନା କଲେ ଶାମ୍ବ ଦଶମୀର ବିଶେଷତ୍ୱ, ମହତ୍ତ୍ୱ କ'ଣ ରହିଛି ଏବଂ ସବୁଠୁ ବଡ଼ କଥା କ'ଣ ସାମାଜିକ ବାର୍ତ୍ତା ମଧ୍ୟ ଦେଉଛି, ସେ ବିଷୟରେ ଆମକୁ କହିଲେ ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ବାର୍ତ୍ତା ଦେଲେ କେଉଁଭଳି ଭାବେ ସୂର୍ଯ୍ୟ ଆମ ସହିତ ସଂଶ୍ଳିଷ୍ଟ ଏବଂ ସୂର୍ଯ୍ୟ ପୂଜା କଲେ ଆମକୁ କ'ଣ ଫାଇଦା ମିଳେ, କ'ଣ ଉପାଦେୟତା ରହିଛି, ସେ ବିଷୟରେ ମଧ୍ୟ ଆପଣ ଆଲୋଚନା କଲେ।
ମୋଟାମୋଟି ଭାବରେ ଆମେ ଏକଥା କହିପାରିବା ଯେ ଶାମ୍ବ ଦଶମୀ ସମସ୍ତଙ୍କ ପାଇଁ ହେଲ୍ଦି ରହିବ ଏଇ ଡିସ୍କସନ ପରେ।
ହେଲ୍ଦି ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
କାହିଁକିନା ଦେହଟା ହେଲ୍ଦି ରହିଲେ ମନଟା ବି ଠିକ ରହିବ।
ଶରୀର ସୁସ୍ଥ ରହିଲେ ମନ ବି
ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ, ମନ ସୁସ୍ଥ ରହିଲେ ଶରୀର ସୁସ୍ଥ ରହିବ। ଶରୀର ପୁରା ସୁସ୍ଥ ରହିବ, ମନଟା ସୁସ୍ଥ ରହିବ ନାହିଁ, ତାହେଲେ ରୋଗିଣା ରୋଗିଣା ଲାଗିବ। ତେଣୁ ଶରୀର ସୁସ୍ଥ ରହୁ, ମନ ସୁସ୍ଥ ରହୁ ଏବଂ ଆତ୍ମିକ ସ୍ତରରେ ଆମେ ସୁସ୍ଥ ରହେ, କାହାର କୁଚିନ୍ତା ନ କରେ। ସୂର୍ଯ୍ୟ ଯେମିତି ନର୍ଦ୍ଦମାରେ ପଡ଼ିଲେ ମଧ୍ୟ ଠିକ ଜଳଟି ନିଏ, ସେମିତି ଆମେ ସବୁ ଜାଗାରେ ସମ୍ପର୍କିତ ହେବା ଏବଂ ଠିକ ଜିନିଷଟା ନେବା, ମନକୁ ଭାରାକ୍ରାନ୍ତ କରିବା ନାହିଁ, ସମସ୍ତଙ୍କୁ ମିଳିମିଶିକିରି ଭଲରେ ରହିବା। କ'ଣ କିଏ ଜାଣିଛି ଆଉ ମୁହୂର୍ତ୍ତେ ପରେ କ'ଣ ହବ?
ଆଜ୍ଞା, ଧନ୍ୟବାଦ ଡକ୍ଟର ଶତପଥୀ ଅଧିକ ଆଲୋଚନା ପାଇଁ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।